ଆଜି କଂଗ୍ରେସ ସେଠି ତିନିଟା ଯାକ କଂଗ୍ରେସ, ବର୍ତ୍ତମାନ ସେଠି ଯେଉଁ ଲଢ଼େଇ ହେଉଛି କଂଗ୍ରେସ ଭର୍ସେସ୍ କଂଗ୍ରେସ ଭର୍ସେସ୍ କଂଗ୍ରେସ। ପିପିଲି ନିର୍ବାଚନ ମଣ୍ଡଳୀ ହେଲା ଗୋଟେ କୃଷି ପ୍ରଧାନ ଅଞ୍ଚଳ। ପ୍ରାୟ ଶତକଡ଼ା 199 କହିଲେ ହେବନି କୃଷକ, ଯେଉଁମାନେ କି ଚାଷ ଜମି ଉପରେ ନିର୍ଭର କରନ୍ତି। ପିପିଲିରେ କଂଗ୍ରେସ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ଡେଲ୍ଟା ପ୍ରୋଜେକ୍ଟ ଜରିଆରେ ଚାଷୀମାନଙ୍କୁ ଓ ଚାଷ ଜମିମାନଙ୍କୁ ଜଳସେଚିତ କରାଇଛି ଏବଂ ଜଳସେଚନ ହେଲା ପରେ ଅନେକ ସମସ୍ୟା ଆରମ୍ଭ ହେଲା, ମାନେ ଡ୍ରେନେଜ୍ ସମସ୍ୟା ଆରମ୍ଭ ହେଲା। ଡ୍ରେନେଜ୍ ସମସ୍ୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ମୁଁ ବିଧାୟକ ଥିଲି ଏବଂ ଡ୍ରେନେଜ୍ ସମସ୍ୟାକୁ ଦୂର କରିବା ପାଇଁ ସେତେବେଳେ ଥିଲେ ଆମର ନିରଞ୍ଜନ ପଟ୍ଟନାୟକ, ଯିଏ ବର୍ତ୍ତମାନ PCC ମୁଖ୍ୟ ଅଛନ୍ତି, କଂଗ୍ରେସ ସଭାପତି ଯିଏ ଅଛନ୍ତି, ସିଏ ସେତେବେଳେ ଇରିଗେସନ୍ ପାୱାର ମିନିଷ୍ଟର ଥିଲେ। ସେତେବେଳେ ତାଙ୍କ ସହିତ କଳିକଜିଆ କରି ପାଟିତୁଣ୍ଡ କରି ଆମେ ସେତେବେଳେ ଡ୍ରେନେଜ୍ ଗୋଟେ ଡିଭିଜନ୍ ହେଲା, ଡ୍ରେନେଜ୍ର ସବ୍ ଡିଭିଜନ୍ ମାନ ବି ହେଲା। ତାପରେ ସେ ସମସ୍ୟାକୁ ସେଇ ସମୟରେ ଦୂର ହେଇ, ତେଣୁ ଚାଷୀମାନଙ୍କର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଜଳସେଚନ, ସେ ଜଳସେଚନ ସମସ୍ୟାଟି କଂଗ୍ରେସ ହିଁ କରିଥିଲା। ଆପଣଙ୍କର ସେ ହେଲା ପିପିଲି ଡେଲାଙ୍ଗର ଗୋଟେ ଅଞ୍ଚଳ। ଆଉ ଗୋଟିଏ ପଟ ହେଉଛି ଦୟାର ଦକ୍ଷିଣ ପାର୍ଶ୍ୱ। ଦୟାର ଦକ୍ଷିଣ ପାର୍ଶ୍ୱ ଆମର ଏ ଯେଉଁ ସାଁତାରାପୁର ଇଟିପୁରଠୁ ଆରମ୍ଭ କରିକିରି ସେପଟେ ଗୋରଡ଼ିଆ କଣାସ ପର୍ଯ୍ୟନ୍ତ, ଡେଲାଙ୍ଗ ପର୍ଯ୍ୟନ୍ତ, ସେ କଣ୍ଟି ପରେ କଣ୍ଟି ଦୟା ପାଖରେ, ଦୟା ନଦୀର କଣ୍ଟି ପାଖରେ ବିରାଟ ଅଞ୍ଚଳ ଖାଲି ପଡ଼ିଥିଲା, ବନ୍ଧ ନଥିଲା। ଯାହାଫଳରେ ଯେତେବେଳେ ବନ୍ୟା ହୁଏ, ବନ୍ୟାରେ ହଜାର ହଜାର ଏକର ଅପ୍ ଟୁ ଆପଣଙ୍କର ସାଁତରାପୁର ଯାଏ ମୁଁ କହିଲି, ସେପଟ ଘରଡ଼ିଆ ପର୍ଯ୍ୟନ୍ତ ଜମି ପାଣି ଜଳମଗ୍ନ ହେଇଯାଏ ଏବଂ ଜଳମଗ୍ନ ଛାଡ଼ିବା ପାଇଁକି ସେଇଟା ପଶିଯାଏ ଜଲ୍ଦି, ଛାଡ଼ିବା ପାଇଁ ଧୀରେ ଧୀରେ ଛାଡ଼େ, ଯାହାଫଳରେ କି ସମସ୍ତ ଚାଷ ଜମି ନଷ୍ଟ ହେଇଯାଏ। ଏବଂ ତାକୁ ଦୂର କରିବା ପାଇଁ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦିବ୍ୟଲୋଚନ ଶେଖର ଦେବ ଥାଆନ୍ତି ସେତେବେଳେ ଜଳସେଚନ ମନ୍ତ୍ରୀ। ସେତେବେଳେ ପାଟିତୁଣ୍ଡ କରିକିରି ଯେଉଁମାନେ ସବୁ ମୁଖ୍ୟ ଯନ୍ତ୍ରୀ ଥିଲେ, ଏସି ଥିଲେ, ତାଙ୍କ ନାଁ ବି ମନେ ଅଛି, ସେମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ସେତେବେଳେ ସୁରେଶ ତ୍ରିପାଠୀ ଥିଲେ ଚିଫ୍ ଇଞ୍ଜିନିୟର, ମୁକୁନ୍ଦ ମହାପାତ୍ର ଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତପନ ବୋଷ ଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ସେଇମାନଙ୍କୁ ଧରିକିରି ଆର୍ କେ ସାହୁ ଥିଲେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର। ସେଇମାନଙ୍କୁ ଧରିକିରି ସେମାନେ ଗୋଟେ ପ୍ରୋଜେକ୍ଟ ତିଆରି କଲେ, ଗଙ୍ଗୁଆର ପ୍ରୋଜେକ୍ଟ। ଯେଉଁ ଗଙ୍ଗୁଆର ପ୍ରୋଜେକ୍ଟ ସେମାନେ ସଫଳତାର ସହିତ ତିଆରି କଲେ, ଯାହାଫଳରେ କି ବର୍ତ୍ତମାନ ଗଲା 15-20 ବର୍ଷ ଧରିକିରି ଯେମିତି ଲକ୍ଷ୍ମୀ ଫେରି ଆସନ୍ତି ସେ ଅଞ୍ଚଳକୁ, ଏତେ ସୁନ୍ଦର ଧାନ ହେଉଛି। ପ୍ରାକୃତିକ ବିପର୍ଯ୍ୟୟକୁ ଛାଡ଼ିଦେଲେ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀ ମାନେ ଚାଷ ପାଇଁ, ଧାନ ପାଇଁ, ବିରି ପାଇଁ, ପନିପରିବା ଫସଲ ପାଇଁ ଗୋଟେ ହେଉଛି ମାନେ ସ୍ୱର୍ଣ୍ଣ ଅଞ୍ଚଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମସ୍ୟା, ସେତେବେଳେ ଜଳସେଚନ କଥା କହିଲି, ସେତେବେଳେ କଂଗ୍ରେସ ଆପଣ ଯାଉଥିବେ ଏଣ୍ଟ୍ରି ପଏଣ୍ଟରେ, ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଦେଖିବେ ବିରାଟ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର ରହିଛି। ତାକୁ ଇନ୍ଦିରା ଗାନ୍ଧୀ ସ୍ୱୟଂ ଯେଉଁଦିନ ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ହେଲେ ସେଦିନ ଯାଇ ଶୁଭ ଦେଇଥିଲେ। ଆଗରୁ ଗୋଟିଏ ଛୋଟିଆଟିଏ ଥିଲା ରାଜ୍ୟ ସରକାରଙ୍କର ମତ୍ସ୍ୟ ଗବେଷଣା କେନ୍ଦ୍ର, ତାକୁ ଏବେ ନିଲାମ ଦେଇ ଦେଇଛନ୍ତି ଏ ସରକାର। ଏବଂ କେନ୍ଦ୍ର ସରକାର ମଧ୍ୟ ଯେଭଳି ଭାବରେ ମତ୍ସ୍ୟ ଗବେଷଣା କେନ୍ଦ୍ରର ପରିବର୍ଦ୍ଧିତ ବ୍ୟବସ୍ଥା କରିବା କଥା, ସେ କଥା ମଧ୍ୟ କରୁନାହାନ୍ତି। ତୃତୀୟ କଥା ହେଲା ଶିକ୍ଷା। ଯୋଡ଼ିଏ କଲେଜ, ଗୋଟିଏ ପିପିଲି କଲେଜ, ଗୋଟିଏ ଡେଲାଙ୍ଗ କଲେଜ। ପିପିଲି କଲେଜ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ ଏବଂ ମୋରି ସମୟରେ ମୋ ସହଯୋଗୀମାନଙ୍କ ସହିତ ପିପିଲି କଲେଜ ହେଇଥିଲା ଏବଂ ଡେଲାଙ୍ଗରେ ମଧ୍ୟ ଆମରି ସହକର୍ମୀମାନେ ମିଶିକରି ସେଠି ଡେଲାଙ୍ଗରେ ଗୋଟେ କଲେଜ କରିଥିଲେ। ସେଇଭଳି ହାଇସ୍କୁଲ ମାନେ ମଧ୍ୟ ଯେଉଁ 8-10ଟି ଖଣ୍ଡେ ହାଇସ୍କୁଲ ହେଇଛି, ସେ ସବୁ ହେଇଛି। ମାନେ ମହାରଥୀଙ୍କ ଗାଁରେ ବି ଗୋଟେ ହାଇସ୍କୁଲ ହେଇଛି, କାହିଁକିନା ମୁଁ ତାଙ୍କୁ ଡିଲର କରିଥିଲି। ସେ ମୋ ପାଖକୁ ଆସିଥିଲେ, ମହାରଥୀ ମୋ ପାଖକୁ ଆସିଥିଲେ ଡିଲର ହେବା ପାଇଁ, ଚିନି କିରାସିନି ଚାଉଳ ଡିଲର ହେବା ପାଇଁ ଆସିଥିଲେ। ମୁଁ କହିଲି କାହିଁ ତୁମେ ଡିଲର ହେବ, ତୁମର କ'ଣ ଅଛି ଅଭାବ ଅଛି? ନା ନାଇଁ, ମୁଁ ଯେଉଁ ପଇସା ସେଠୁ ଆସିବ ମୁଁ ତାକୁ ବିକ୍ରି କରିଦେଇକରି ଯେଉଁ ପଇସା ଉପଲବ୍ଧି ହେବ ତାକୁ ହାଇସ୍କୁଲରେ ଲଗେଇବି। ମୁଁ ଦିନେ ଯାଇ ହାଇସ୍କୁଲ ବାଲା ଡାକିଥିଲେ, ଯାଇ ପହଞ୍ଚିଲି। ମୁଁ କହିଲି କେତେ ଟଙ୍କା ପାଇଲେଣି? କିଛି ନାହିଁ, କିଛି ଟଙ୍କା ହାଇସ୍କୁଲ ବାଲା ପାଇନାହାନ୍ତି।
ତେଣୁ ସେ ଦୃଷ୍ଟିରୁ ମୁଁ ଜାଣିଲି ଯେ ଇଏ କଥା ନୁହଁ, ତେଣୁ ଆମେ ସାହାଯ୍ୟ କରିକିରି ତାଙ୍କ ହାଇସ୍କୁଲ ବି କରିଛୁ। ସ୍ୱାସ୍ଥ୍ୟ କଥା କହୁଛି। ସ୍ୱାସ୍ଥ୍ୟ ଗୋଟିଏ ଥିଲା ପିପିଲିରେ, ଗୋଟିଏ ଥିଲା ଡେଲାଙ୍ଗରେ। ଦୁଇଟା ଯାକ ଆଡ଼ିସନାଲ୍ PHC ତାକୁ ଡେଭଲପ୍ କରାହେଇଥିଲା। ଡେଭଲପ୍ କରାଯାଇକରି ତାର ଗୋଟେ ଗୋଟେ ଆଡ଼ିସନାଲ୍ PHC ମଧ୍ୟ କରାଗଲା। ମୁଁ ଚାହିଁଥିଲି ସେତେବେଳେ ଡେଲାଙ୍ଗର ଘୋରଡ଼ିଆରେ କରିବା ପାଇଁ। ସୀତାକାନ୍ତ ମହାପାତ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ କହିକିରି କରିବା ପାଇଁ ଯେତେବେଳେ ଯାଏ, ସେତେବେଳେ ମହାରଥୀ ବାବୁ ବାହାରି ଚିଫ୍ ମିନିଷ୍ଟରଙ୍କୁ ଭେଟି ତାଙ୍କ ଗାଁକୁ ସେଟାକୁ ନେଇଗଲେ। ସେ ତାଙ୍କ ଗାଁରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସିଏ ମଧ୍ୟ କଂଗ୍ରେସ ସମୟରେ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମସ୍ତ କ୍ଷେତ୍ରରେ ବିକାଶ ହେଇଛି। ଇଏ 20 ବର୍ଷ ଭିତରେ କ'ଣ କରିଛନ୍ତି? 20 ବର୍ଷ ଭିତରେ କ'ଣ କରିଛନ୍ତି? 20ଟା ଫାର୍ମ ହାଉସ୍ କରିଛନ୍ତି। ସବୁ କ୍ଷେତ୍ରରେ ବିକାଶମୂଳକ ନାଁରେ, ବିକାଶ ମାନେ କନଷ୍ଟ୍ରକ୍ସନ୍ ଆଣ୍ଡ ଡେଷ୍ଟ୍ରକ୍ସନ୍। ଆଗ ଡେଷ୍ଟ୍ରକ୍ସନ୍, ତାପରେ କନଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍ରେ 40%, କନଷ୍ଟ୍ରକ୍ସନ୍ରେ 40%। ତେଣୁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ହିଂସାକାଣ୍ଡ, ଗରିବ ଲୋକଙ୍କ ଧନ ଖାଇବା, ସେ ସବୁ ମହାରଥୀଙ୍କ ସମୟରେ 20 ବର୍ଷ ଭିତରେ ହେଇଛି। କୌଣସି ନୂତନ ପ୍ରୋଜେକ୍ଟ କହନ୍ତୁ ମୋତେ, କିଏ ଯଦି ଚ୍ୟାଲେଞ୍ଜ କରି କହିବେ କ'ଣ ନୂତନ ପ୍ରୋଜେକ୍ଟ ସେ କରିଛନ୍ତି? କିଛି କରିନାହାନ୍ତି। ହରିରାଜପୁରିଆ ଡାକ୍ତରଖାନା ଆମେ କରିଛୁ, ଚନ୍ଦ୍ରାଦେବୀପୁରିଆ ଡାକ୍ତରଖାନା ଆମେ କରିଛୁ, ସାତସଙ୍ଗରେ ଡାକ୍ତରଖାନା ଆମେ କରିଛୁ। ସେ କିଛି କରିନାହାନ୍ତି।